ତେଲକୋଇ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ତେଲକୋଇ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି। ସେଠାରେ ଜିଲ୍ଲାପାଳ ମହୋଦୟ ଅନୁପସ୍ଥିତ ଥିବାବେଳେ ଏଥିରେ କେନ୍ଦୁଝର ଜିଲ୍ଲା ପିଡି ଡିଆରଡିଏ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଅତିରିକ୍ତ ଜିଲ୍ଲାପାଳ ADM Jadumani Mahala, additional SP A Kujur, deputy collector Suchismita Das, CDMO Kishore Kumar Prusty ଯୋଗଦେଇ ଅଭିଯୋଗ ଶୁଣାଣି କରିଥିଲେ। ତେବେ ପିଡି ଡିଆରଡିଏ ଓ ଆଡିସନାଲ ଡିଏସ୍ପି ଅଭିଯୋଗକୁ ସଠିକ୍ ଭାବରେ ଶୁଣି ସମ୍ପୃକ୍ତ ବିଭାଗକୁ ଡାକି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଉଥିଲେ। ବିଦ୍ୟୁତ ସମସ୍ୟା, ପାନୀୟ ଜଳ, ଆବାସ ଯୋଜନାରେ ଅନିୟମିତତା ଭଳି ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସଂଗଠନ ଓ ବ୍ୟକ୍ତି ବିଶେଷ ଅଭିଯୋଗ ଆଣିଥିଲେ। ଯେଉଁ ବିଭାଗ ବିରୋଧରେ ଅଭିଯୋଗ ଆସୁଥିଲା, ସେ ବିଭାଗକୁ ସେ ପରୋକ୍ଷ ଭାବରେ ସପୋର୍ଟ କରୁଥିବା ଜଣାପଡ଼ୁଥିଲା। ସୂଚନା ମୁତାବକ, ବାଲି ନିଲାମଧାରୀଙ୍କ ବିରୋଧରେ ତେଲକୋଇ ପ୍ରଗତିଶୀଳ ନାଗରିକ ମଞ୍ଚ ପକ୍ଷରୁ କରାଯାଇଥିବା ଅଭିଯୋଗକୁ ସଠିକ୍ ଭାବରେ ଯାଞ୍ଚ ନକରି ଏଡ଼େଇ ଯାଇଥିଲେ ଏବଂ ସମସ୍ତ ବାଲିବହା ଗାଡ଼ିକୁ ନିଲାମଧାରୀ କେଫର୍ମ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା ବାଲି ନିଲାମଧାରୀ ଦେଉନଥିବା ଜଣାପଡ଼ିଛି। ଫଳରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ତେବେ ଏନେଇ ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଥିଲେ ମଧ୍ୟ ତାକୁ ସଠିକ୍ ଭାବରେ ବିଚାରକୁ ନିଆନଯିବା ପ୍ରଶାସନର ଚଞ୍ଚକତାକୁ ପଦାରେ ପକାଇଛି। ଏବଂ ଅନ୍ୟପକ୍ଷରେ ଆଜି ଭିନ୍ନକ୍ଷମମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ବଣ୍ଟନ କରାଯାଇଥିଲା। ତେଲକୋଇରୁ ଧୀରେନ କୁମାର ପଟ୍ଟାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଓଡ଼ିଆ।